ଭିନ୍ନା ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ଚିହ୍ନାଲୋ ନନି ବାବୁ, କେନ କଥାଟେ ପଚରାମା କାଁ ବୋଲଛେଁ? ନି ପଚରାଲେ ହେବା କାଁ ଲୋ? ଏ ମନ ମୋହନ ମୋ ଶ୍ୟାମ ଘନ ଧନ କହ କହ କଥାଟେ। ଏ ମନ ମୋହନ ମୋ ଶ୍ୟାମ ଘନ ଧନ କହ କହ କଥାଟେ। ଏ କଥା ଗୁଟେ ପଚେ କହେବ ମତେ, କଥା ଗୁଟେ ପଚେ କହେବ ମତେ, ଧନ କହେବ ମତେ, ଧନ କହେବ ମତେ। ଏ ମନ ମୋହନ ମୋ ଶ୍ୟାମ ଘନ ଧନ କହ କହ କଥାଟେ। ଏ ମନ ମୋହନ ମୋ ଶ୍ୟାମ ଘନ ଧନ କହ କହ କଥାଟେ। ହୋଟେଲ ନନି, ପିଲାକେ କାଣା ପଚରାମା ଜାଣିଛୁ ଲୋ? ଆଗୋ ବିଜୁ ସତ କଥା କହିଦେ ମତେ। ହେ ବିଜୁ ସତ କଥା କହିଦେ ମତେ, ଧନ କହିଦେ ମତେ, ସୁନା କହିଦେ ମୁନା। ଏ ମନ ମୋହନ ମୋ ଶ୍ୟାମ ଘନ ଧନ କହ କହ କଥାଟେ। ଏ ମନ ମୋହନ ମୋ ଶ୍ୟାମ ଘନ ଧନ କହ କହ କଥାଟେ।
ଭିନ୍ନକ୍ଷମଙ୍କୁ 500 ମିଳଇ, 60 କିମ୍ବା ତାଠାରୁ ଅଧିକ ହୋଇଲେ 700 ଟଙ୍କା ଦେଖ।
ହଇ ହଇ।
ଆଗ 40ରୁ 59 ଭିତରେ ଶହେ ଭିନ୍ନକ୍ଷମଙ୍କୁ 500 ମିଳଇ, 80ରୁ ଅଧିକ ଥିଲେ ବି ହୋଇ 700 ଟଙ୍କା ପାଇବ ସେହି 60 କିମ୍ବା ତାଠାରୁ ଅଧିକ ହୋଇଲେ ଗୋ 700 ଟଙ୍କା। ଭିନ୍ନକ୍ଷମଙ୍କୁ ଯେ ମିଳେ ରାଧା ମାଇ, ଏଥିରେ ସନ୍ଦେହ ନାହିଁ। ଆଗ 61 ବର୍ଷ ଭିନ୍ନକ୍ଷମଙ୍କୁ 900 ଟଙ୍କା ମିଳଇ ତାଙ୍କୁ ସାଧାରଣ ବର୍ଗ ଲୋକଙ୍କ ପାଇଁ। 80ରୁ ଅଧିକ ଥିବ ବି ହୋଇବ 900 ଟଙ୍କା ପାଇଁ। ଏହିପରି ଭତ୍ତା ବଣ୍ଟନ ହୁଏ ରାଜ୍ୟ ସରକାର କହି ମଧୁ ବାବୁ ଗୋ ପେନସନ ଯୋଜନା ଏହି। ଆଗୋ ମାଇ।
କାଇଁ ହେଲା ଗୋ ପିଲା?
ତ ଏଇଟା ହେଲା ମଧୁବାବୁ ପେନସନ ଯୋଜନାର ନିୟମ।
ଯେ ଗୋଟେ କଥା ଲୋ ନନି, ଇ ମମତା ଯୋଜନା ବୋଲେ ଗୋଟେ କାଣା ଅଛି ଲୋ? ଆଗୋ ବାବୁ।
ହଁ।
ଇ ମମତା ଯୋଜନା ବୋଲେ କାଁ ଗୋ?
ମମତା ଯୋଜନା ବୋଲେ ତୁମର ମା ମାନଙ୍କଟା ଗୋ।
ଆମର ମା ମାନଙ୍କଟା?
ହଁ।
ତାହେଲେ କେନ୍ତା କରି କହିଦେ ଟିକେ।
ଆଗୋ ଗର୍ଭବତୀ ମା ମାନଙ୍କ ପାଇଁ ମମତା ଯୋଜନା ଅଛଇ ରହି, ମାତୃ ଶିଶୁଙ୍କର ପୁଷ୍ଟିହୀନତା ଦୂର କରିବାର ଏହି ବ୍ୟବସ୍ଥା 2011 ଆରେ ମସିହା ଅଟଇ। ଏହି ଯୋଜନାର ଆରମ୍ଭ ଥିଲା ହୋଇ ରାଧା ମାଇ, ଶୁଣ ଶୁଣ ମନ ଦେଇ। ଆରେ ଭାଇ।
କାଇଁ ହେଲା?
2011 ମସିହା।
ହଁ।
ଏଇଟା ତାର ଆରମ୍ଭ ହେଇଥିଲା ଯୋଜନା।
ହଏ ଗୋ।
ବୁଝିଲ କି ନାଇଁ?
ହଁ।
ତ ଏଇଟା କାଣା ହେଇଛି ଜାଣିଛ?
କାଇଁ ହେଇଥିଲା?
ଆଗ ପ୍ରଥମ ଦୁଇଟି ସନ୍ତାନ ପାଇଁ 5000 ଟଙ୍କା ଯେ ମିଳଇ, ପ୍ରସବ ପୂର୍ବରୁ 2000 ପ୍ରସବ ପରେ 2000, ଏପରି 5000। ଦେଖ ଟଙ୍କା ମିଳଇ ଆଗୋ ରାଧା ମାଇ, ମନେ ରଖିଥିବୁ ତୁହି ଚାନ୍ଦ ମୁହିଁ, ମମତା ଯୋଜନା ଏହି।